ବହୁତ ଏକ୍ସାଇଟେଡ଼୍ ଅଛି। ପ୍ରଥମତଃ ମୋତେ ଲାଗୁଛି, ନୂଆ ନୂଆ ଯେତେବେଳେ କାମ ଷ୍ଟାର୍ଟ କରିଥିଲି, ମୋ ଭିତରେ ମାନେ ଯେଉଁ ନର୍ଭସନେସ୍ଟା ଥିଲା ଆଉ ଖୁସି ଥିଲା ଯେ କାମ କରୁଛି, ଆଜି ମୋର ମାନେ ସେଇ ଅବସ୍ଥା ଅଛି। ଆଣ୍ଡ ମୁଁ ବହୁତ ବ୍ଲେସ୍ଡ ଯେ ଏତେ ଭଲ ଟିମ୍ ସାଙ୍ଗରେ ଏତେ ବର୍ଷ ପରେ କାମ କରିବାର ସୁଯୋଗ ପାଇଛି। ବହୁତ ଖୁସି ଅଛି। ଶ୍ରେୟାନ ଅଛନ୍ତି ଆମ ମୁଭିରେ ଆଉ ସେ ଅଲରେଡ଼ି ବିଗ୍ ସ୍କ୍ରିନ୍ରେ କାମ କରିସାରିଛନ୍ତି ଆଣ୍ଡ ମୁଁ ଏବେ ନୂଆ କାମ କରିବାକୁ ଯାଉଛି। ସୋ ବହୁତ କିଛି ତାଙ୍କଠାରୁ ଶିଖିବାକୁ ପାଇବି ଆଣ୍ଡ ବହୁତ ହି କୋଅପରେଟିଭ୍। ମାନେ ଏମିତି ବି ଆମର ଲାଷ୍ଟ କିଛି ଡେଜ୍ ହେଲାଣି, ଆମେମାନେ ଦେଖୁଛୁ ଯେ ସେ ତାଙ୍କ କାମ ପ୍ରତି ମାନେ ବହୁତ ଡେଡିକେଟେଡ଼୍। ତ ଆଶା କରୁଛି ତାଙ୍କ ସାଙ୍ଗରେ ମିଶିକି କିଛି ନୂଆ କାମ କରିପାରିବି ଆଣ୍ଡ ଅନ୍ୟମାନଙ୍କୁ ଆମ ଯୋଡ଼ି ଭଲ ଲାଗିବ। ନୋ ଡାଉଟ୍, ଆଗରୁ ତିନି ତିନିଟା ମେଗା ସିରିଏଲ୍ସରେ ଲିଡ଼୍ କ୍ୟାରେକ୍ଟର କରିଥିଲି ଆଣ୍ଡ ସେ ସମୟରେ ଯେଉଁ ଲୋକମାନଙ୍କର ଭଲ ପାଇବା, ସପୋର୍ଟ, ବ୍ଲେସିଂସ୍ ପାଇଥିଲି, ସେ ବ୍ଲେସିଂସ୍ ଆଜି କାମ ଦେଇଛି ଆଫ୍ଟର 3 ଇୟର୍ସ ଏତେ ବଡ଼ ପର୍ଦ୍ଦାରେ ଆଣ୍ଡ ୱିଥ୍ ମାନେ ପାୱାରଫୁଲ୍ ଟେକ୍ନିସିଆନ୍ସ, ଯେଉଁ କୁହନ୍ତି କ୍ରିଏଟିଭ୍ ଟେକ୍ନିସିଆନ୍ସ, ସେମାନେ ସାଙ୍ଗେ କାମ କରିବା ସୁଯୋଗ ପାଉଛି। ଆଉ ଆଶା କରୁଛି ଲୋକମାନେ ଆଗରୁ ଯେମିତି ମୋତେ ସିରିଏଲ୍ସରେ ଭଲ ପାଇଥିଲେ, ନୂଆ ନୂଆ କ୍ୟାରେକ୍ଟରରେ ଦେଖିକି ଖୁସି ହେଇଥିଲେ, ଏଇ କ୍ୟାରେକ୍ଟର ଏ ମୁଭିରେ ଯାହା ମୁଁ ପ୍ଲେ କରିବି, ସେଇଟା ଅନ୍ୟମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଏକଦମ ମାନେ ସେଇଟା ତ ମୁଁ ଏବେ କିଛି ରିଭିଲ୍ କରିବା ପାଇଁ ଚାହୁଁନି। ଆଉ ଏତିକି ଖାଲି ଜାଣିଥାନ୍ତୁ ଯେ ଆଗରୁ ଆପଣ ଉପାସନାକୁ ଯେଉଁ ଯେଉଁ ଚରିତ୍ରରେ ଦେଖିଥିଲେ, ତାଠୁ ଏଇ ଚରିତ୍ର ଏକଦମ ଅଲଗା, କିଛି ନୂଆ ଆପଣ ଦେଖିବାକୁ ପାଇବେ। ଉପାସନା ସେ ଆଗ ଭଳିଆ ଚରିତ୍ର କିଛି କରୁ।
When everything is broken.